ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମଧୁ ଅଫ୍ ଡ୍ୟୁଟିକୁ। ତ ଆଜି ହେଉଛି ଶିବରାତ୍ରି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋର ପୁରା ପରିବାର ତରଫରୁ ହାପି ଶିବରାତ୍ରି। ଆଉ ଆପଣଙ୍କ ଆଜିର ଦିନଟି ଶୁଭ ଭଲ ହଉ, ଶୁଭରେ କଟୁ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ତ ଶିବରାତ୍ରି, ତ ମୋର ତ ଏମିତିରେ ବି ଫାଷ୍ଟିଂ ଆଜି। ତ ଗୋଟେ ଥର ବାସ୍ ପରଟା ହିଁ ଖାଉଛି, ତ ବା ଯାହା ବି ଜଳଖିଆ ଏମିତି ଖାଏ। ତ ଏବେ ତ କିଛି କରିନି, 9ଟା ହେଇଛି, ମନ୍ଦିରକୁ ଯିବା। ଆଉ ମନ୍ଦିରରୁ ଆସିଲା ପରେ କ'ଣ କରିବା, ବାକି ଖାଲି ପ୍ରିନ୍ସ ପାଇଁ ଟିକେ ରୋଷେଇ ହେବ। ଆଉ ଦୁଇ ଜଣ ହଜବେଣ୍ଡ ମୋର ଦୁଇ ଜଣ ଯାକର ଆଜି ଫାଷ୍ଟିଂ, ତ ଜଳଖିଆ କରିବା। ଏବେ ଫାଷ୍ଟ ମନ୍ଦିର ଯାଇକି ଆସିଲା ପରେ ଦେନ୍ ଫ୍ରୁଟ୍ସ ଖାଲି ନେଇକି ରହିବୁ। ତ ଆପଣମାନେ କେମିତି କ'ଣ କରନ୍ତି ଶିବରାତ୍ରିରେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି ତ 1 ତାରିଖ, ଆଉ ଦେଖିପାରୁଥିବେ ମାର୍ଚ୍ଚ 1, ବଟ୍ ଖରା ଯେମିତି ହେଉଛି, ମେ ମାସ ପରି ଖରା ହେଉଛି, ବହୁତ ଜୋରେ ଗରମ ବି ଲାଗିଲାଣି। ତ ଏବେ 9ଟା ହେଇଛି ମାତ୍ର, ବଟ୍ ଖରା ବହୁତ ଜୋରେ ହେଉଛି। ତ ମନ୍ଦିରକୁ ଯିବା ଆଉ ଟିକେ ପରେ, ଫ୍ରେଶ୍ ହେଇକି ମୁଁ ତ ରେଡ଼ି ହେଇଗଲିଣି, ବାକି ପ୍ରିନ୍ସ ଟିକେ ଗାଧେଇ ସାରିଲା ପରେ ଯିବୁ। ଆଉ ଖରା ତ ହେଲାଣି, ଟିକେ ଲେଟ୍ ବି ହେଇଯାଇଛି ଆଜି। ଆଉ ମୁଁ ପ୍ରାୟ ସବୁବେଳେ 8ଟା 9ଟାରେ ହିଁ ଯାଏ, ସକାଳୁ ତ ଯାଇପାରେନି। ତ ଯିବା ଆଉ ଟିକେ ପରେ, ଯାଇକି ଆସିଲା ପରେ ପୁଣି କ'ଣ କରିବା। ଆଉ ଆପଣମାନେ ଶିବରାତ୍ରିରେ କ'ଣ କରନ୍ତି ଆଉ ଫାଷ୍ଟିଂରେ କ'ଣ ଖାଇବା ହୁଏ, ସେଇଟା ତ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେ ଅନୁସାରେ ମୁଁ ଖାଲି ପରଟା ହିଁ କରେ। ଆଉ ତରକାରୀ ବଗେରା ତ କୁହନ୍ତି ଯେ ଖାଆନ୍ତି ନାହିଁ ବୋଲି, ତ ସେମିତି କିଛି ମୁଁ କରେନି। ବାସ୍ ଚିନି ପରଟା ନହେଲେ କ୍ଷୀରି ଏମିତି କିଛି କରିକି ଆମେ ଖାଇନୁ। ଆଉ ବାକି ଚାଲିଛି ଏମିତି। ଆଉ ମୁଁ ତ ଗାଁରୁ ଆସିଯାଇଥିଲି, ଆଉ ଆଜି ଜିସାନ ଭାଇ ଭାଉଜ ତ ରିଟର୍ଣ୍ଣ କରୁଛନ୍ତି। ତ ମିସ୍ ତ ବହୁତ କରିବା, କାହିଁକିନା ଏବେ ଏମିତିରେ ତ ସ୍କୁଲ ବି ଖୋଲିଗଲାଣି, ମୁଁ ତ ଆଉ ଯାଇପାରିନଥାନ୍ତି, ବଟ୍ ଏକ୍ଜାମ୍ ସରିଲା ପରେ ଯାଇଥିଲେ ମିଶିଥାନ୍ତୁ। ବଟ୍ ତାଙ୍କେ ତ ଏବେ ରିଟର୍ଣ୍ଣ କରୁଛନ୍ତି, ତ ଭାଇର ଅଫିସ୍ ଖୋଲିଗଲାଣି, ତ ସେମାନେ ରିଟର୍ଣ୍ଣ କରୁଛନ୍ତି ଆଜି ରାତିରେ। ଯଦି ପସିବୁଲ୍ ହେବ ତ ଯିବା ଷ୍ଟେସନକୁ ଦେଖ, କାହିଁକିନା ରାତି 12ଟାରେ ଟ୍ରେନ୍ ଅଛି, ତ ମେ ବି ଯାଇ ହେବନି। ପୁରା ଟ୍ରାଏ କରିବା, ଯଦି ଯାଇ ପସିବୁଲ୍ ହେବ ତ ଯିବା, ମିଶିବା। ଆଉ ଲାଷ୍ଟ ତ ଜିସାନ ସହିତ ମିଶିକି ଆସିଥିଲି ଗାଁରେ, ଯେଉଁ ପୁରୀ ବୁଲିବାକୁ ଯାଇଥିଲି, ତା ଆଗ ଦିନ ଯାଇଥିଲି, 2 ଦିନ ରହିକି ଆସିଲି, ତ ସେତିକି। ତାପରେ ଆଉ ଥରେ ଆସିବେ, କାହିଁକିନା ଜିସାନର ବର୍ଥଡ଼େ ଆଗକୁ ଆସୁଛି, ସେତେବେଳକୁ ଆଉ ଥରେ ପୁଣି ମିଶିବୁ ଆମେ ସମସ୍ତେ। ବଟ୍ ମିସ୍ ତ ବହୁତ କରିବ। ଆଉ ପ୍ରିନ୍ସ ତ ଜିସାନକୁ ବହୁତ ହି ମିସ୍ କରୁଛି। ଆଉ ତାର ଗୋଟେ ଛୋଟ କ୍ଲିପ୍ ବି ମୁଁ ଆଣିଛି, ସେଇଟା ଦେଖେଇବି, ଯେମିତି ଜିସାନ ସକାଳୁ ଆସିଲା ପରେ ପ୍ରିନ୍ସ ସହିତ କେମିତି ଖେଳେ, ଆଉ ସେ ବହୁତ ମଜା ବି କରନ୍ତି ଦୁଇ ଭାଇ ମିଶିକି। ଆଉ ଜିସାନ ବି ପ୍ରିନ୍ସକୁ ଦେଖିଲେ ବହୁତ ଖୁସି ବି ହେଇଯାଏ। ଆଉ କ'ଣ କହିବା, ଛୋଟ ଛୁଆମାନେ ତ ଟିକେ ଭଲ ଲାଗିବ ମିଶିବା ପାଇଁ ସମସ୍ତଙ୍କୁ। ଆଉ ତ ରିଟର୍ଣ୍ଣ ତ ଯିବେ, ଆଉ ବାବା ବି ଯିବେ, ଛାଡ଼ିକି ଆସିବେ, ସେମାନଙ୍କ ସହିତ ଯାଇକି ଆସିଯିବେ ପୁଣି ଦିନେ 2 ଦିନ ପରେ। ଆଉ ସେମାନେ ପୁଣି ଆଉ ଥରେ ମେ ଏପ୍ରିଲ ବେଳକୁ ଏମିତି ଆସିବେ। ତ ଚାଲନ୍ତୁ, ଯଦି ହେବ ମୁଁ ରାତିରେ ତାଙ୍କ ସହିତ ମିଶିଲା ପରେ ଆପଣଙ୍କୁ ସେୟାର କରିବି। ହେବ ତ ଏଇ ବ୍ଲଗ୍ରେ ସେୟାର କରିବି, ନାହିଁ ତ ନେକ୍ସଟ ଭିଡ଼ିଓରେ ବି ସେୟାର କରିପାରେ ଯଦି ମୁଁ ଯାଉଛି, ନାଇଁ ତ ଯଦି ନାହିଁ। ଆଉ ଚାଲନ୍ତୁ ଯିବା, ପ୍ରିନ୍ସ ପାଇଁ ଟିକେ ଖାଇବା ବନେଇ ନେବା। ତ ତା ପାଇଁ ଖାଲି ଭାତ ଆଉ ତରକାରୀ ଟିକେ କରିନେବି। ଆଉ ଭାତ ତ ମୁଁ କରିଦେଇଛି, ଭାତରେ ହିଁ ଆଳୁ ପକାଇ ଦେଇଥିଲି। ତ ଆଉ ଜଣଙ୍କ ପାଇଁ ଆଉ କ'ଣ କରିବି, ସେ ଛୋଟ ଛୁଆଟା ବି କେତେ ଖାଇବ, ତା ପାଇଁ ମୁଁ କରିଦେଇଛି, ଖାଲି ଭାତରେ ପକାଇ ଦେଇଛି ଆଳୁଟା। ତାକୁ ଖାଲି ମୁଁ ତରକାରୀ ଟିକେ କରିଦେବି, ସିଏ ଭାତ ଆଉ ତରକାରୀକୁ ଗୋଳେଇକି ଖାଇ ନେବ। ତ ଏଠି ମୁଁ ଭାତକୁ କରିକି ରଖିଥିଲି, ପ୍ରେସରରେ ହିଁ କରିଦେଇଛି, ତ ସେଥିରେ ହିଁ ଆଳୁଟା ପକାଇ ଦେଇଛି। ଆକୁ କାଢ଼ିକି ଏବେ ଖାଲି ତରକାରୀ କରିବି, ଆଉ ଆମ ପାଇଁ ତ ଜଳଖିଆ ପରେ ହେବ। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ କଥା ହେଉଛି, ମନ୍ଦିରକୁ ଯିବା, ଲେଟ୍ ବି ହେଇଯାଉଛି। ମନ୍ଦିର ଯାଇକି ଆସିଲା ପରେ ମୁଁ ଆପଣଙ୍କ ସହିତ ପୁଣି କଥା ହେବି।
ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ଜିସାନ ଆମର ଉଠିକି ଆସିଗଲା ସମସ୍ତଙ୍କୁ ଉଠେଇବା ପାଇଁ। ହାଇ ଜିସାନ, ହାଇ ହାଇ କରିଦିଅ। ଟାଟା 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 ଟାଟା। ଭାଇ କାଇଁ? ଭାଇ, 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 ଭାଇ ବି ନିଦ ଭାଙ୍ଗିଗଲା, ଜିସାନର ବି ନିଦ ଭାଙ୍ଗିଗଲା। ଭାଇ ଥିଲେ, ଭାଇ ଜିସାନ, ଭାଇ କାଇଁ? ଭାଇ, ଭାଇ, ଭାଇ।
Jisan.
Good morning Jisan.
Good morning, Jisan.
ହଁ, କେତେ ପକଉଛି ତାକୁ।
ମନ୍ଦିରରୁ ଆସିଲା ପରେ ପ୍ରିନ୍ସର ହାଲତ ଦେଖନ୍ତୁ, ପୁରା ଟାୟାର୍ଡ଼ ସେ। ଆଉ ଏଠି ପ୍ରସାଦ ରହିଲା, ଯେଉଁଟାକି ଭୋଗ କରିକି ଆଣିଥିଲୁ। ତାପରେ ଆସିଲା ବେଳେ ରାସ୍ତାରୁ ଫ୍ରୁଟ୍ସ ନେଇକି ଆସିଥିଲୁ, ଯେଉଁଟାକି ଏବେ ଖାଇବୁ ବୋଲି। ଆପଲ୍, ଅଙ୍ଗୁର, କଦଳୀ ଆଉ କାକୁଡ଼ି ଆଣିଥିଲୁ। ତା ସହିତ ଏଠି ୱାଟରମେଲନ୍ ବି ଆଣିଥିଲୁ, କାହିଁକିନା ତରଭୁଜଟା ପ୍ରିନ୍ସକୁ ଟିକେ ପସନ୍ଦ, ତ ସେ ଖରାଦିନ ପ୍ରାୟ ତରଭୁଜ ଖାଉଥାଏ, ତ ସେଥିପାଇଁ ତା ପାଇଁ ନେଇକି ଆସିଥିଲୁ। ସେ ଏବେ ତ ଭାତ ଖାଇବ, ଦେନ୍ ଆଉ ଟିକେ ପରେ ଖରାବେଳକୁ ଖାଇବ 2ଟାରେ।
ଆଉ ବାକି ସବୁ ଫ୍ରୁଟ୍ସକୁ ରଖିନେବି, ତାପରେ ପ୍ରିନ୍ସକୁ ଖୋଇଦେବି, ତାପରେ ଆମେ ଫ୍ରୁଟ୍ସ ହେଲା ଖାଇବୁ, କାହିଁକିନା ପ୍ରସାଦ ତ ଖାଇଛୁ ଏବେ, ଆଉ ଟିକେ ପରେ ଖାଇଲେ ବି ଚଳିବ। ଆଉ ପ୍ରିନ୍ସର ତ ଖାଇବା ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଦେଖାଉଛି। ଏଇ ତ ପଳେଇ ଆସିଲୁଣି ଆଉ ଏବେ 11ଟା ହେଇଗଲାଣି। ତା ସହିତ ଆସିଲା ପରେ ଦେଖିଲେ ତ ଫ୍ରୁଟ୍ସ ସବୁ ଧରିକି ଆସିଥିଲି, ପ୍ରସାଦ ତ ଖାଇସାରିଲୁଣି। ଆଉ ଟିକେ ପ୍ରିନ୍ସର ତରକାରୀ ବି ରେଡ଼ି ହେଇଗଲାଣି, ସେ ଏବେ ଖାଇବ। ଆଉ ଆମେ ଫ୍ରୁଟ୍ସ ତ ନେଇସାରିଲୁଣି, ଆମେ ଏବେ ଫ୍ରୁଟ୍ସ ତ ଖାଇସାରିଲୁଣି। ଆଉ ବହୁତ ଜୋରେ ଖରା ଆଉ ବହୁତ ହି ଭିଡ଼ ଥିଲା, ଯାଇକି ଆସିଲେ ବହୁତ ଟାୟାର୍ଡ଼। ଆସିଲା ପରେ ପ୍ରିନ୍ସର ତରକାରୀ କରିନେଲିଣି, ଆଉ ଟିକେ ଯିବ ତାକୁ ଖୋଇଦେବି ଟିକେ ନାକୁ ଭାତ। ଆଉ ଫ୍ରୁଟ୍ସ ତ ଯାହା ଯାହା ମିଳିଲା ଧରିକି ଆସିଲୁ। ଆଉ ବାକି 3ଟା 4ଟାରେ କରିବୁ ଜଳଖିଆ, ନହେଲେ ମୁଁ ଭାବିଛି ରାତିକି ଖାଇବୁ, କାହିଁକିନା ଯେତେବେଳେ ତ ଥରେ ହିଁ ଖାଇବା। ଦେଖିବା କେଉଁ ଟାଇମ୍ରେ କରିବି ଆଉ ଗୋଟେ। ଆଉ ଥରେ ଚାଲନ୍ତୁ, ବହୁତ ଟାଇମ୍ ଲାଗିଲାଣି, ମୁଁ ଆଉ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ଫ୍ରୁଟ୍ସ ସବୁକୁ ତ କାଟିକି ରେଡ଼ି କରିନେଲିଣି, ଆଉ ଉପରେ ଟିକେ ଲୁଣକୁ ପକେଇ ବାସ୍ ଖାଇବା, ବାକି ତ ଆଉ କିଛି ଖାଇହେବନି ଆଜି। ଆଉ ବାକି ନର୍ମାଲି ଆମେ ଯେଉଁ ଲୁଣ ଡେଲି ୟୁଜ୍ କରୁଛେ ସେଇଟା ତ ଏଥିରେ ପଡ଼ିବନି, ବାକି ଯେଉଁ ଉପବାସ ଟାଇମ୍ରେ ଆମେ ଯେଉଁ ଲୁଣକୁ ୟୁଜ୍ କରୁଛେ ସେଇଟା ବି ପକେଇଛି। ଆଉ ଏଠି ଦେଖନ୍ତୁ, ପ୍ରିନ୍ସ ଆମର ଫ୍ରୁଟ୍ସ ଧରି ପରେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଫ୍ରୁଟ୍ସ ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ସନ୍ଧ୍ୟାର 6ଟା ଅଧେ ହେଇଗଲାଣି, ଆଉ ଏବେ ମୁଁ ଆସିଗଲିଣି ପରଟା ବନେଇବା ପାଇଁ କିଚେନ୍କୁ। ଅଟାକୁ ତ ଚକଟିକି ରଖିଥିଲି, ଆଉ ତା ସହିତ ଏଠି ଦେଖନ୍ତୁ ମୁଁ ନଡ଼ିଆ ଯେଉଁ ପୂଜା କରିକି ଆଣିଥିଲି ତାର ପରଟା ବନେଇବି। ତ ଆଜି ବହୁତ ସାରା ଆଇଟମ୍ ବନିବ, ଉପାସ, ବଟ୍ ସମସ୍ତଙ୍କର ଭେରାଇଟି ଖାନା ବନିବ। ତ ଆମେ ଦୁଇ ଜଣ ତ ଫାଷ୍ଟିଂରେ ଆଜି ତ ପରଟା ଖାଇବୁ, ଆଉ ପ୍ରିନ୍ସ ଏବେ ସନ୍ଧ୍ୟାରେ ସେ ଜଳଖିଆ ଖାଇବ କହୁଥିଲା, ତ ତା ପାଇଁ ଚିନି ପରଟା ବନିବ। ତାପରେ ହଜବେଣ୍ଡଙ୍କ ପାଇଁ ବନିବ ନଡ଼ିଆ ପରଟା, ତାଙ୍କୁ ନଡ଼ିଆ ପରଟା ପସନ୍ଦ, ତ ସେ ନଡ଼ିଆ ପରଟା ଖାଇବେ। ଆଉ ମୋ ପାଇଁ ମୁଁ ଖାଲି ନର୍ମାଲି ରୁଟିକୁ ସେ ମାନେ ସେକି ପୋଡ଼ିବିନି, ଜଷ୍ଟ ଖାଲି କପଡ଼ାରେ ତାକୁ ଫୁଲେଇକି ତାକୁ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ପରଟା ବେଲିବା ଷ୍ଟାର୍ଟ କରିଦେଲିଣି, ଆଉ କେମିତି କ'ଣ କରୁଛି ଦେଖନ୍ତୁ। ନର୍ମାଲି ତ ପରଟା ସମସ୍ତଙ୍କୁ ଆସେ କରିବାର, ବଟ୍ ନଡ଼ିଆ ପରଟା କେମିତି ହେଉଛି ତାର ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ କେମିତି କ'ଣ ବନାଉଛି ମୁଁ। ଆଉ ଯଦି ଆଜି ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଲା ନା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ଥରେ କରନ୍ତୁ ନଡ଼ିଆ ପରଟା, ବହୁତ ସତରେ ବହୁତ ବଢ଼ିଆ ଲାଗେ। ମୁଁ ବି ଖାଇଲି, ମୁଁ କେବେ ଖାଏନି ଫାଷ୍ଟ, ବଟ୍ ଆଜି ଟ୍ରାଏ କଲି ଆଉ ବହୁତ ଭଲ ବି ଲାଗିଲା। ତ ଏଠି ପ୍ରଥମେ ମୁଁ ପ୍ରିନ୍ସ ପାଇଁ ଚିନି ପରଟା କରୁଛି, କାହିଁକିନା ତାକୁ ଜୋରେ ବହୁତ ଭୋକ ହେଲାଣି। ସିଏ ମାନେ ଚିନି ପରଟା ମାନେ ତାକୁ ଆଉ କିଛି କହିପାରିବେନି, ସିଏ ତାକୁ ଦେଇଦେବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ତ ଏଠି ମୁଁ ତା ପାଇଁ ଚିନି ପରଟା ବନେଇ ନେଉଛି, ଆଉ ତାପରେ ଆମ ପାଇଁ ମୁଁ ବନେଇବି। ତ ଫାଷ୍ଟ ମୁଁ ତା ପାଇଁ ବନେଇ ନେଉଛି ଚିନି ପରଟା ଟିକେ। ଏଇଠି ତ ପ୍ରିନ୍ସର ଚିନି ପରଟା ଏବେ ରେଡ଼ି ହେଇଗଲାଣି, ଆଉ ଏଇଟା ଲାଷ୍ଟ ତା ପାଇଁ ବନେଇ ନେଉଛି। ସେ ଗୋଟେ ଖାଇସାରିଲାଣି, ଏଇଟା ବନେଇ ନେଲେ ସେ ଖାଇ ନେବ। ଦେନ୍ ମୁଁ ଷ୍ଟାର୍ଟ କରିବି ଆମର ନଡ଼ିଆ ପରଟା। ତ ଦେଖନ୍ତୁ, ନଡ଼ିଆ ପରଟା ପାଇଁ ମୁଁ ଏଠି ନଡ଼ିଆକୁ କୋରିକି ରଖିନେଇଥିଲି, ତ ସେଥିରେ ଏବେ ଚିନିକୁ ଆଡ଼୍ କରି ନେଉଛି। ତ ଚିନି ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ମିଠା ଖାଆନ୍ତି। ତ ମୁଁ ଏଠି 4ରୁ 5 ଚାମଚ, ଛୋଟ ଚାମଚଟା ସେଥି 5 ଚାମଚ ଖଣ୍ଡେ ପକାଇ ନେଲି। ଆଉ ତାକୁ ଭଲ ଭାବରେ ଚକଡ଼ି ନେବି, ନଡ଼ିଆକୁ ଆଉ ଚିନିକୁ ଭଲ ଭାବରେ ମିଶାଇ ନେବି। ତାର ଗୋଟେ ଡୋ ଯେମିତି ଆମେ ଆଳୁ ଚକଟା ଏସବୁ କରନ୍ତି, ସେଇ ଟାଇପ୍ର ହିଁ ନଡ଼ିଆକୁ ଚକଡ଼ି ନେବା। ଏବେ ଆମେ ଏଇ ନଡ଼ିଆ ପୁରକୁ ରୋଟିର ମଝିରେ ରଖିନେବା। ତ ରୋଟିକୁ ଏଠି ମୁଁ ରାଉଣ୍ଡ ସେପ୍ର ବେଲି ନେଇଛି। ତ ସେଠି ଏବେ ମୁଁ ମଝିରେ ହିଁ, ପୁରା ରୋଟିର ମଝିରେ ହିଁ ଯେତିକି ନଡ଼ିଆ ପୁରକୁ ଦେବା କଥା ଦେଇନେବି। ତ ଏଠି ମୁଁ ନଡ଼ିଆକୁ ରଖିଲା ପରେ ତାକୁ ଟିକେ ସ୍ପ୍ରେଡ଼୍ କରିନେବି, ଯାହାଫଳରେ କି ଗୋଟା ହେଇକି ରହିବନି। ଦେନ୍ ଆମେ ଆକୁ କଭର୍ କରିନେବା। ତ ଏଇଟା ଆମେ ଏବେ ସ୍କୋୟାର ସେପ୍ର ବନେଇବା। ତ ଫାଷ୍ଟ ଆମେ ଉପର ପଟୁ ଗୋଟେ ଫୋଲ୍ଡ କରିନେବା, ତାପରେ ତଳ ପଟୁ ଫୋଲ୍ଡ କରି, ତାପରେ ଦୁଇ ସାଇଡ଼ରୁ ତାକୁ ଫୋଲ୍ଡ କରି କଭର୍ କରିନେବା। ତ ତାକୁ ଭଲ ଭାବରେ କଭର୍ କରିବା, ଯେମିତିକି ଆମେ ସେକିବା ଟାଇମ୍ରେ ସେ ବାହାରକୁ ନ ବାହାରିବ। ତ ଏଠି ଦେଖନ୍ତୁ, ମୋର ଭଲ ଭାବରେ ତ ମୁଁ ତାକୁ କଭର୍ କରି ଆଉ ପ୍ରେସ୍ ବି ଟିକେ କରିନେଲି। ଏବେ ଆମେ ଆକୁ ତାୱାରେ ପକାଇ ନେବା। ତ ତାୱାରେ ପକାଇବା ପୂର୍ବରୁ ମୁଁ ଫାଷ୍ଟ ତାୱାକୁ ଟିକେ ଗରମ କରି ନେଉଛି। ତାୱା ଗରମ ହେଲା ପରେ ଆମେ ସେଥିରେ ଟିକେ ଘିଅକୁ ପକାଇ ନେବା। ଘିଅ ଟିକେ ଚାରିପଟେ ଭଲ ଭାବରେ ଲଗାଇବା ପରେ ଆମେ ପରଟାକୁ ପକାଇ ନେବା ଗ୍ୟାସ୍ରେ। ତ ପରଟାର ଫାଷ୍ଟ ଆମେ ତଳ ମାନେ ଯେଉଁ ପଟଟା ଫୋଲ୍ଡ ହେଇଥିବ ସେଇଟା ଉପରକୁ ରଖିବା। ଫାଷ୍ଟ ତଳ ପଟଟାକୁ ଭଲ ଭାବରେ ସେକି ନେବା, ଯେମିତିକି ସିଝିଯିବ। ଆଉ ତଳ ପଟଟା ହେଇଗଲା ପରେ ଆମେ ପୁଣି ତାକୁ ପଲଟେଇକି ଯେଉଁ ଫୋଲ୍ଡ ପଟଟାକୁ କରିବା, ନହେଲେ ଜଲ୍ଦି ଫିଟିଯିବ ଚାନ୍ସେସ୍ ଅଛି। ତ ଆପଣମାନେ ଏମିତି କରନ୍ତୁ। ତ ଆକୁ ଆମେ ଭଲ ଭାବରେ ପ୍ରେସ୍ କରିକି ସେକି ନେବା ରୁଟିକୁ। ଦୁଇ ପଟ ଯାକ ସେକି ହେଲା ପରେ ଆଉ ଟିକେ ଘିଅ ପକେଇକି ତାକୁ ଭଲ ଭାବରେ ଆମେ କରିନେବା। ତ ପରଟା ଆମେ ଯେମିତି ନର୍ମାଲି କରନ୍ତି, ସେହିପରି ଭାବରେ ହିଁ ଏଟାକୁ କରିବା। ତ ମୋର ଏଇଟା ରେଡ଼ି ହେଇଯାଉ, ଦେନ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି।
ନଡ଼ିଆ ପରଟା ତ ବନିଗଲା। ଏବେ ମୁଁ ମୋ ପାଇଁ ପରଟା ବନାଉଛି। ତ ଏଠି ମୁଁ ନର୍ମାଲି ହିଁ ରୁଟି ବନେଇବି ଆଉ ସାଇଡ଼୍ରେ ଏଠି କ୍ଷୀର ବସେଇଛି, କ୍ଷୀର ସହିତ ଖାଇନେବି। ତ ଏଠି ମୁଁ କପଡ଼ାରେ ପ୍ରେସ୍ କରିକି ରୁଟିକୁ ବନେଇ ନେବି। ତ ଦୁଇ ସାଇଡ଼୍ ଯାକ ଟିକେ ଭଲ ଭାବରେ ସିଝିବାକୁ ଦେବି। ଦେନ୍ ତାକୁ କପଡ଼ାରେ ପ୍ରେସ୍ କରିକି ରୁଟିଟା ବନେଇ ନେବି। ଆଉ ବାକି ଆଜି ଦିନ ଯାକର ଭୋକରେ ଆଉ ସମସ୍ତଙ୍କ ପାଇଁ ଭେରାଇଟି ବନଉ ବନଉ ମଣିଷର ହାଲତ ଖରାପ ହେଇଗଲାଣି। ତ ମୁଁ ସେଥିପାଇଁ ସିମ୍ପଲ୍ ହିଁ ବନେଇଦେଲି। ମୋତେ ଘିଅ ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏମିତି ରୁଟି କରିକି କ୍ଷୀର ସହିତ ଖାଇନେଲି। ଆଉ ବାକି ଚିନି ପରଟା ତ ମିଠା ମିଠା ଖାଇବାକୁ ପସନ୍ଦ ହେଉନଥିଲା ଆଜି। ଖାଏ ମୁଁ, ବଟ୍ ଆଜି ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ ଏମିତି କରିକି ଖାଇ ନେଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଖାଇଦେବି ପ୍ରଥମେ, ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ ବନେଇଲି ତ ଦେଖି ନିଅନ୍ତୁ ପ୍ରଥମେ। ତ ଏଠି ଦେଖିପାରୁଥିବେ, ରୁଟି ତ ରେଡ଼ି ହେଇଗଲା। ଆଉ ବାକି ଦେଖନ୍ତୁ, ମୋର ଏଠି ପ୍ରିନ୍ସର, ଏଇଟା ମୋର ରହିଲା ନର୍ମାଲ ରୁଟି, ପରଟା ତ ନାହିଁ, ରୁଟି ହିଁ କହିବା। ଆଉ ଦେନ୍ ଏଠି ହଜବେଣ୍ଡଙ୍କ ପାଇଁ ନଡ଼ିଆ ପରଟା ତାଙ୍କର ତିନିଟା। ଆଉ ପ୍ରିନ୍ସ ପାଇଁ ବନେଇଥିଲି ଯେଉଁ ପରଟା, ସିଏ ତ ଖାଇ ନେଇଛି, ଆଉ ତାର ଗୋଟେ ହିଁ ଅଛି, ସେଇଟା ସିଏ ରାତିକି ଯାକର ମୁଡ଼୍ ହେଲେ ଖାଇବ, ନହେଲେ ନାହିଁ। ତ ରେଡ଼ି ହେଇଗଲା ଆମର ତିନିଟି ଯାକ ପରଟା। ତ ଚାଲନ୍ତୁ, ମୁଁ କାମ ସାରି ପୁଣି ରାତିରେ କଥା ହେଉଛି। କାମ ତ ସରିଗଲା ମୋର। ଆଉ ଦେଖିଲେ ତ ପରଟା କେମିତି କ'ଣ କରିଥିଲି। ଆଉ ନଡ଼ିଆ ପରଟାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏବେ ତ 9:30 ହେଲାଣି, ଟିକେ ଟିଭି ଦେଖିବା। ଦେନ୍ ମନ୍ଦିର ତ ହେବ ଯଦି ଯିବୁ, ନାଇଁ ତ ଟିଭିରେ ହିଁ ଦେଖିଦେବା। ଲିଙ୍ଗରାଜଙ୍କର ତ ଟିଭିରେ ଦେଉଛି, ସେଇଟା ହିଁ ଦେଖିନେବି ଉପରକୁ ଚଢ଼ିବାର। ଆଉ 10ଟାରେ ତ ଭାଇ ଭାଉଜ ଆସିବେ, ତ 10ଟାରେ ଘରୁ ବାହାରିବେ। ତ ଦେନ୍ ତାପରେ ଆମେ ଆଉ ଟିକେ ପରେ 10:30 ଏମିତିରେ ଷ୍ଟେସନକୁ ଯିବୁ ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଯଦି ପ୍ରିନ୍ସ ଶୋଇପଡ଼ିଲା ତ ଆଉ ଯାଇ ହେବନି। ଯଦି ସିଏ ଶୋଇନଥିବ 10:30 11ଟା ଭିତରେ, ତ ତାହେଲେ ଯିବୁ ଷ୍ଟେସନକୁ, ନହେଲେ କ୍ୟାନସେଲ୍ ଯିବାଟା। ଏମିତି ଭିଡ଼ିଓ କଲ୍ରେ ହିଁ ଦେଖା ହେଇଯିବ। ଆଜିର ଦିନଟା ତ ମୋର ଏମିତି ହିଁ କଟିଗଲା ଏପଟ ସେପଟ। ଦିନ ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ପଳେଇଥିଲୁ, କାହିଁକିନା ପ୍ରିନ୍ସର ସ୍କୁଲ ଖୋଲିଗଲାଣି। ତ ଆପଣମାନେ ତ ଜାଣିଥିବେ, ସ୍କୁଲ ଓପେନ୍ ହେଇଗଲା 28ରୁ। ତ ଏମିତିରେ ଦିନ ଯାକ ଏପଟ ସେପଟରେ ହିଁ ପଳେଇଲା। ସନ୍ଧ୍ୟାବେଳେ ପୁଣି ମାର୍କେଟ ଯାଇଥିଲୁ ତାର ୟୁନିଫର୍ମ ପାଇଁ। ୟୁନିଫର୍ମ ନେଇକି ଆସିଲି, ତାକୁ ପୁଣି ଆଉ ଥରେ ଟିକେ ଫିଟିଂ କରିବାର ଥିଲା, ତ ସେଥିପାଇଁ ଟେଲରକୁ ଗଲୁ। ଏମିତିରେ ହେଇକି ମୋର 7:30 8ଟା ହେଇଗଲା। ଦେନ୍ ଆସିଲି, ଜଳଖିଆ କଲି, ଖାଇକି ଏବେ କାମ ସରିଲା। ଆଉ ଦିନ ଯାକ ଭୋକରେ ପୁରା ଟାୟାର୍ଡ଼। ତ ସବୁବେଳେ ଆମେ ଟିକେ 3ଟା 4ଟାରେ ଏମିତି ଖାଇଦେଉଥିଲୁ, ବଟ୍ ଆଜି ଭାବିଥିଲୁ ଆଜି ଟିକେ ନାଇଟ୍ରେ ଖାଇବା, ତ ସେମିତିରେ ହିଁ ସନ୍ଧ୍ୟା ପରେ ହିଁ ଖାଇଲୁ ଆଜି। ଆଉ ଫ୍ରୁଟ୍ସ ନେଇଥିଲୁ ସକାଳେ, ବଟ୍ ଭୋକ ତ ବହୁତ ଜୋରେ ଲାଗୁଥିଲା। ଏବେ ଖାଇକି ଟିକେ ଶାନ୍ତି ଲାଗିଲା। ଏମିତିରେ ଆଉ ଚାଲିଲା। ଆପଣମାନେ କେମିତି କ'ଣ ଆଜି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ତ ଯାହା କଲି ଆପଣଙ୍କ ସହିତ ସେୟାର କଲି। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିନେବେ। ଆଉ ଯଦି ମୁଁ ଷ୍ଟେସନକୁ ଯାଉଛି, ତାହେଲେ ତାର କ୍ଲିପ୍ଟା ବି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଯଦି ମୁଁ ଷ୍ଟେସନକୁ ଯାଉଛି ତ ସେଇଠି ଦେଖା ହେବ ପୁଣି। ଆଉ
Hi, Jishan. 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 Hi. Hi, Jishan.
ଗାଡ଼ି।
ଠାକୁରଙ୍କ ତ ମହାଦୀପ ଉଠିଗଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ। ରହୁଛି, ବାଏ।